କିଟ୍ ଓ କିସ୍ରେ ଆଜି ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି କିଟ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ର ବିଭିନ୍ନ କ୍ୟାମ୍ପସରେ ବ୍ୟାପକ ବୃକ୍ଷରୋପଣ କରାଯାଇ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିଲା। କିଟ୍ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ 25ରେ କିଟ୍ ଉଦ୍ୟାନ ବିଭାଗ ଉପଦେଷ୍ଟା ସୁଦର୍ଶନ ପଣ୍ଡା ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବୃକ୍ଷରୋପଣ କରି ଏହାର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ବିଶ୍ୱସ୍ତରୀୟ ପ୍ଲାଷ୍ଟିକ୍ ପ୍ରଦୂଷଣ ଅବସାନ। ସୂଚନାଯୋଗ୍ୟ, ପ୍ରତିବର୍ଷ କିଟ୍ ଓ କିସ୍ରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଥାଏ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା ଏବଂ ପରାମର୍ଶ କ୍ରମେ ପ୍ରତିବର୍ଷ କିଟ୍ ଓ କିସ୍ର ବିଭିନ୍ନ କ୍ୟାମ୍ପସରେ ବିଭିନ୍ନ ପ୍ରଜାତିର ଲକ୍ଷାଧିକ ବୃକ୍ଷରୋପଣ କରାଯାଇ ଆସୁଛି। ଏଥିରେ କିଟ୍ ଓ କିସ୍ର କର୍ମଚାରୀ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇ ବୃକ୍ଷରୋପଣ କରିଥାନ୍ତି। ଏଥିଯୋଗୁଁ କିଟ୍ ଓ କିସ୍ ବିଭିନ୍ନ କ୍ୟାମ୍ପସରେ ସବୁଜ ବଳୟ ସୃଷ୍ଟି ହେବା ସହିତ ବିଭିନ୍ନ ପ୍ରଜାତିର ବୃକ୍ଷରାଜି ଏବଂ ରଙ୍ଗବେରଙ୍ଗର ଫୁଲ ଗଛ ସବୁ ଶୋଭା ପାଉଛି। କିଟ୍ ଓ କିସ୍ର ସବୁଜିମା ପରିବେଶ ଦେଖି ବିଭିନ୍ନ ସମୟରେ ଏଠାକୁ ପରିଦର୍ଶନରେ ଆସୁଥିବା ଦେଶ ବିଦେଶର ଅତିଥିମାନେ ଅଭିଭୂତ ହୋଇଥାନ୍ତି।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ସବୁ ବର୍ଷର ଗୋଟେ ଗୋଟେ ବାର୍ତ୍ତା ଥାଏ। ଏ ବର୍ଷର ବାର୍ତ୍ତା ହେଉଛି ଆମର ବିଶ୍ୱସ୍ତରୀୟ ପ୍ଲାଷ୍ଟିକ୍ ପ୍ରଦୂଷଣର ଅବସାନ, ପ୍ଲାଷ୍ଟିକ୍ ୟୁଜ୍ କରିବା ନାହିଁ, ସୋ that ଆମର ପରିବେଶ ସୁରକ୍ଷିତ ରହିବ। ପ୍ରତିବର୍ଷ ଆମର କିଟ୍ ବିଶ୍ୱବିଦ୍ୟାଳୟ ସ୍ତରରେ ବିଶ୍ୱ ପରିବେଶ ଦିବସ ପାଳିତ ହେଉଛି। ଏ ବର୍ଷ ମଧ୍ୟ ବହୁତ ସମୟ ବାହାରେ ପାଳିତ ହେବ, ବୃକ୍ଷ ଲଗାଯିବ। ବର୍ତ୍ତମାନ ଆମର କ୍ୟାମ୍ପସ୍ 25 ଗୋଟେ ବିରାଟ କ୍ୟାମ୍ପସ୍ ହେଇକି ଆସୁଛି। ତା ସାଙ୍ଗରେ କିସ୍ର ଆମର ଯେଉଁ ପୋଖରୀ ଏରିଆ ଅଛି, ତାହାର ବି ବ୍ୟୁଟିଫିକେସନ୍ କରାହେଉଛି। ଏଣୁ ଏଇଠି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଗଛ ଲଗାଇବା ପାଇଁ ଆଜି ହେଉଛି ଶୁଭାରମ୍ଭ।